ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନ ପ୍ରାପ୍ତି ବା ଧନ ଲାଭ କେବେ ହେବ। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ, ଧନୁରାଶି ହେଉଛି ରାଶିଚକ୍ରର ନବମ ରାଶି। ରାଶି ଅଧିପତି ହେଉଛନ୍ତି ସ୍ୱୟଂ ଦେବଗୁରୁ ବୃହସ୍ପତି। ଯଦି ଶୁଭ ବାର ଦେଖିବା ପାଇଁ ଯିବା, ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏବଂ ଶୁଭ ରଙ୍ଗ ସବୁଜ, ଧଳା। ତ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, ଧନୁରାଶିକୁ ଗତ କିଛି ବର୍ଷ ଧରି ଶନିଙ୍କର 7.5ର ପ୍ରଭାବ ଥିଲା, ଯାହାଫଳରେ ଧନୁରାଶିର ବ୍ୟକ୍ତିବିଶେଷମାନେ ଅର୍ଥାଭାବ, ପାରିବାରିକ ଅଶାନ୍ତି, କଷ୍ଟ, ଦୁଃଖ ଏଇ ଯେଉଁ ସମୟକୁ ଦେଇ ଗତି କରୁଥିଲେ, ଆପଣମାନେ ଏବେ ଖୁସି ହୁଅନ୍ତୁ, ଚିନ୍ତାମୁକ୍ତ ହୋଇଯାଆନ୍ତୁ, କାହିଁକି ନା ଶନିଙ୍କର 7.5 ପ୍ରଭାବ ଏବେ ସରିଯାଇଛି। ତତ୍ସହିତ ଆପଣଙ୍କ ରାଶିଚକ୍ରରେ ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନର ଭାଗ୍ୟକୁ ପରିବର୍ତ୍ତନ କରିବାରେ ନିଶ୍ଚିନ୍ତ ରୂପେ ସହାୟକ ହେବେ। ତ କ'ଣ କ'ଣ ସେସବୁ ପ୍ରଭାବ ସହିତ ଆପଣଙ୍କର ଧନ ପ୍ରାପ୍ତି ଏବଂ କ'ଣ ପାରିବାରିକ, ଆର୍ଥିକ, ସାମାଜିକ ସମସ୍ତ କିଛି ପରିବର୍ତ୍ତନ ହେଉଛି, ଆସନ୍ତୁ ଜାଣିବା। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଦେଖିବେ ଆପଣଙ୍କ ରାଜନୀତି ଧରଣର ଆପଣଙ୍କର ସାମାଜିକ ପ୍ରତିଷ୍ଠା, ସାମାଜିକ ସମ୍ମାନ ନିଶ୍ଚିନ୍ତ ଯଶ ବୃଦ୍ଧି ପାଇବ। ତତ୍ସହିତ ଆପଣ ଯଦି କୌଣସି ପବ୍ଲିକ୍ ସେକ୍ଟରରେ କାମ କରୁଛନ୍ତି, ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ୟୁଟ୍ୟୁବର ହୋଇଥାନ୍ତି, ଦେଖିବେ ଆପଣ ସୋସିଆଲ ମିଡ଼ିଆରେ ନିଶ୍ଚିନ୍ତ ରୂପେ ସଫଳତା ପ୍ରାପ୍ତ କରିବେ। କୌଣସି ପଦପଦବୀରେ ଥାଆନ୍ତି, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ରୂପେ ସେଇ ପଦପଦବୀର ଉନ୍ନତି ଖୁବ୍ ଶୀଘ୍ର ଏଇ ଜୁନ୍ ମାସଠାରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିଯିବ, କାହିଁକି ନା ଏ ମେ 22 ପରଠୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେଉଛି। ନିଶ୍ଚିନ୍ତ ରୂପେ ଆପଣଙ୍କର ଧନ ପ୍ରାପ୍ତିର ଯୋଗାଯୋଗ ଖୁବ୍ ରହୁଛି। ତତ୍ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ପଇସା ପଡ଼ିକି ଥିଲା, ସେ LIC ହେଉ, ଫିକ୍ସଡ ଡିପୋଜିଟ୍ ହେଉ, କୌଣସି ସେୟାରରେ ନିବେଶ କରିଥାନ୍ତି, ଦେଖିବେ ଏ ଜୁନ୍ ମାସ ପରଠୁ ଆପଣଙ୍କ ଜୀବନରେ ସେ ଅର୍ଥ ଆଗମନ ନିଶ୍ଚିନ୍ତ ରୂପେ ହେବ। ଏବଂ ଗତ କିଛି ବର୍ଷ ଧରି ଯେଉଁ ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ଥିଲା, ହଁ, ଟିକେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଲାଗିକି ରହିବ, ତେଣୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପେଟ ଜନିତ ରୋଗ ଟିକେ ଦେଖାଦେବେ। ଅଲଗା ବାକି ସବୁ କ୍ଷେତ୍ର ଆପଣଙ୍କର ଖୁବ୍ ଭଲ ଅଛି, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ରୂପେ ସତର୍କ ଏବଂ ଧ୍ୟାନ ଦିଅନ୍ତୁ। ତତ୍ସହିତ ଯଦି ଆମେ ବିଦ୍ୟାର୍ଥୀମାନଙ୍କ କଥା ଦେଖିବା ପାଇଁ ଯିବା, ବିଦ୍ୟାର୍ଥୀମାନ ପାଠପଢ଼ାରେ ରେଜଲ୍ଟ ଖୁବ୍ ସଫଳତା ପ୍ରାପ୍ତ କରିବେ। ଯଦି ଯେଉଁମାନେ ବିଦେଶ ଯାଇ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେ ସୁଯୋଗ ମିଳିବ ଏବଂ ଯେଉଁମାନେ ଜବ୍ ପାଇଁ, ବିଜନେସ୍ ପାଇଁ ବିଦେଶରେ ଚାହୁଁଥିଲେ, ଫରେନ୍ରେ ଆପ୍ଲାଏ କରୁଥିଲେ, ଦେଖିବେ ସେ ସୁଯୋଗ ସେମାନଙ୍କୁ ନିଶ୍ଚିନ୍ତ ମିଳିବ ଏବଂ ବିଦେଶ ଯାତ୍ରା ନିଶ୍ଚିନ୍ତ ରୂପେ ହେବ। ଯଦି ସନ୍ତାନ ସନ୍ତତିଙ୍କ କ୍ଷେତ୍ର ଆମେ ଦେଖିବା ପାଇଁ ଯିବା, ସନ୍ତାନ ସନ୍ତତିଙ୍କର ଯେଉଁ ଆର୍ଥିକ ସମସ୍ୟା ଗତ କିଛି ମାସ ଧରି ଲାଗିକି ଥିଲା, ଦେଖିବେ ସେସବୁ ସମସ୍ୟାର ସମାଧାନ ହେବା ସହିତ ସେମାନେ ସନ୍ତାନ ସନ୍ତତିଙ୍କ ପାଠପଢ଼ାରେ ମନ ଲାଗିବା ସହିତ ସଫଳତା ପ୍ରାପ୍ତ ନିଶ୍ଚିନ୍ତ କରିବେ। ଏବଂ ଯଦି ଆପଣଙ୍କର ବିବାହ ଯୋଗ୍ୟ ସନ୍ତାନ ସନ୍ତତି ଥାଆନ୍ତି, ଦେଖିବେ ସେମାନଙ୍କ ବିବାହ ଯୋଗ ହେବା ସହିତ ନିଶ୍ଚିନ୍ତ ରୂପେ ବାହାଘରର ଶୁଭାଶୁଭ ରହୁଛି। ତତ୍ସହିତ ଯଦି ଆପଣଙ୍କ ସନ୍ତାନ ସନ୍ତତି ଟିକେ ବଡ଼ ହୋଇଛନ୍ତି, ଦେଖିବେ ସେମାନେ ପରିବାରର ଦାୟିତ୍ୱ ନେବେ ଏବଂ ପରିବାରର ପ୍ରତିଟି କଥା ବୁଝିବା ପାଇଁ ଆଗଭର ହେବେ। ତାଙ୍କର ସେ ମନ ମଧ୍ୟ ପରିବାର ପ୍ରତି ପିତାମାତାଙ୍କୁ ସମ୍ମାନ ଦେବା, ତାଙ୍କ କଥା ଶୁଣିବା, ଏଇସବୁ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ମନ ତାଙ୍କର ଧ୍ୟାନରେ ଆସିବ। ତ ଦର୍ଶକ ବନ୍ଧୁ, ସେ ସମୟ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସିସାରିଲାଣି। ଆପଣମାନେ ଖୁସି ହୁଅନ୍ତୁ ଏବଂ ଏଇ ସମୟକୁ ଆହୁରି ଭଲ ସମୟ କରିବା ପାଇଁ ଯଦି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ସାମାଜିକ ସମସ୍ୟା ଥିଲା, ଆପଣ କ'ଣ କରିବେ? ଆପଣ ପ୍ରତି ଗୁରୁବାର ଲକ୍ଷ୍ମୀନାରାୟଣ ମନ୍ଦିର ଯାଆନ୍ତୁ ଏବଂ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଜୀବନରେ ହଳଦିଆ, ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ, ଦେଖିବେ ସଫଳତା ନିଶ୍ଚିନ୍ତ ରୂପେ ପ୍ରାପ୍ତ କରିବେ ଏବଂ ନିଜ ଜୀବନକୁ ସେଇ ଆଧ୍ୟାତ୍ମିକ ଦିଗରେ ଆଗେଇ ନିଅନ୍ତୁ। ତତ୍ସହିତ ଗୁରୁବାର ଏବଂ ରବିବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ଆହୁରି ସେ ଶୁଭ ସମୟ ଆସିବା ସହିତ ଜୀବନର ରାସ୍ତାରେ ଉନ୍ନତରୁ ଉନ୍ନତତର ଆପଣ ଆଗେଇ ଚାଲିବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।